ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ଅଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆଜିର ମର୍ଣ୍ଣିଂରେ ନିହାତି ଗୋଟେ ଗୁଡ୍ ନ୍ୟୁଜ୍, ଆଟଲିଷ୍ଟ ମନ୍ତ୍ରୀଙ୍କ ମୁହଁରୁ କିଛି ପଜିଟିଭ୍ ଜିନିଷ ବାହାରିଛି, ଯେଉଁଟାକି ଆମର ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଆପଣଙ୍କର ଶ୍ରୀ ସମୀର ରଞ୍ଜନ ଦାସ, ତ ତାଙ୍କ ମୁହଁରୁ କିଛି ତ ଆଟଲିଷ୍ଟ ଜେଟି ନିଯୁକ୍ତିକୁ ନେଇକି ପଜିଟିଭ୍ ବାହାରିଛି। ସେଇଟା ନିହାତି ଆପଣମାନଙ୍କ ପାଇଁ ଗୋଟେ ବଡ଼ ନ୍ୟୁଜ୍ ଅଟେ। ତ ଖୁବ୍ ଶୀଘ୍ର ଆପଣମାନଙ୍କର ପ୍ରାଥମିକ ଶିକ୍ଷକ ନିଯୁକ୍ତି ୱିଥ୍ ମୁଁ ଆପଣମାନଙ୍କୁ ପେପର ଆର୍ଟିକଲ ସହିତ ଡିଟେଲ୍ସ ମୁଁ ଆପଣମାନଙ୍କୁ ଅଫିସିଆଲି ହିଁ ଦେଖେଇବି। 45,000 ଆପଣମାନଙ୍କର ପ୍ରାଇମେରୀ ଟିଚର ପଦବୀ ଖାଲି ରହିଛି, ସେ ବିଷୟରେ ମଧ୍ୟ ଦେଖିବା। ତା ସହିତ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପରେ ପ୍ରାଥମିକ ଶିକ୍ଷକ ନିଯୁକ୍ତି ମନ୍ତ୍ରୀ ନିଜେ କହିଛନ୍ତି। ନେକ୍ସଟ ହେଲା ଭିତ୍ତିଭୂମି ସୁଦୃଢ଼ ନିମନ୍ତେ ପଞ୍ଚାୟତିରାଜ ବିଭାଗକୁ ଦାୟିତ୍ୱ ଦିଆଯାଇଛି ପ୍ରାଇମେରୀର। ଯେମିତି ହାଇସ୍କୁଲରେ 5T ବ୍ୟବସ୍ଥାକୁ ନିଆଯାଇଛି, ସେମିତି ପ୍ରାଇମେରୀର ପଞ୍ଚାୟତିରାଜ ବିଭାଗକୁ ଦିଆଯାଇଛି ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ। ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, କାହିଁକି ନା ବର୍ତ୍ତମାନ ଏସବୁ ନୋଟିଫିକେସନ୍ ଆପଣମାନେ ଟେଲିଗ୍ରାମରେ ପାଇଯିବେ। ତା ସହିତ ଆମର କ୍ଲାସ୍ ଚାଲିଛି, ଆପଣମାନେ ଜାଣିଥିବେ, ଏବେ ଆପଣମାନଙ୍କର କ୍ଲାସ୍ ଚାଲିଛି, ସ୍ପେଶିଆଲି ରେଗୁଲାର ହାଇସ୍କୁଲ ଟିଚର ପାଇଁ କ୍ଲାସ୍ ଚାଲିଛି ଆଉ OTET ପାଇଁ କ୍ଲାସ୍ ଚାଲିଛି। ଏ କ୍ଲାସ୍ ଗୁଡ଼ିକ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଫ୍ରି ଅଫ୍ କଷ୍ଟରେ ପାଇପାରିବେ ଆମର ଏଇ ଚ୍ୟାନେଲରେ, କୌଣସି ପେଡ୍ କୋର୍ସ ନୁହଁ। ଟେଲିଗ୍ରାମରେ ତାର ନୋଟିଫିକେସନ୍ ପାଇଯିବେ। ୟୁଟ୍ୟୁବରେ ସବୁ କ୍ଲାସ୍ ହେବ। ଏବେ ବି ୟୁଟ୍ୟୁବରେ ଆପଣମାନେ ପ୍ଲେ ଲିଷ୍ଟରେ ସବୁ କ୍ଲାସ୍ ଆଭେଲେବୁଲ୍ ଅଛି, ଯାଇକି ଦେଖିପାରିବେ କେମିତି କ'ଣ କ୍ଲାସ୍ ହେଉଛି। ଫ୍ରି ଅଫ୍ କଷ୍ଟ, କୌଣସି ପେଡ୍ କୋର୍ସ ନୁହଁ କୌଣସି କ୍ଲାସ୍ର। ତ ବାକି ରହିଲା କେଭିର ମଧ୍ୟ ଆପଣମାନଙ୍କର ବହୁତ ଜଲ୍ଦି କ୍ଲାସ୍ ଷ୍ଟାର୍ଟ ହେଉଛି କେଭିର, ତ ସେଗୁଡ଼ା ମଧ୍ୟ ଆପଣମାନେ ପାଇପାରିବେ। ଆଉ ଜେଟି ଆପଣମାନଙ୍କର ଆସିଗଲେ ହିଁ ଜେଟିର କ୍ଲାସ୍ ଷ୍ଟାର୍ଟ ହେବ। ଜେଟିର ମ୍ୟାକ୍ସିମମ୍ କ୍ଲାସ୍ ଅଲରେଡ଼ି ହେଇଛି, ଆପଣମାନେ ଯାଇକି ପ୍ଲେଲିଷ୍ଟ ଚେକ୍ କରିପାରିବେ। ତ ଯିବା, ଷ୍ଟାର୍ଟ କରିନେବା। ଆଜିର ଅପଡେଟ୍ଟି କ'ଣ ଅଛି? ତ ଦେଖନ୍ତୁ, ଆଜି ମର୍ଣ୍ଣିଂର ପେପର ଆର୍ଟିକଲ ବାହାରିଛି। ଏଇଟା କେଉଁ ପେପରରେ ବାହାରିଛି ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବି। ଭାବୁଥିବେ କି ସେ ଯେମିତିକି ଫେକ୍ ଆପଣମାନଙ୍କର ପେପର ଆର୍ଟିକଲ ସ୍ପ୍ରେଡ୍ ହେଉଛି, ସେମିତି ନୁହଁ। କେଉଁ ପେପରରେ ବାହାରିଛି ବି ମୁଁ ଜଣେଇଦେବି, ଆପଣମାନେ ଯାଇକି ଚେକ୍ କରିପାରିବେ। ପ୍ରାଥମିକ ଶିକ୍ଷା ବିପର୍ଯ୍ୟସ୍ତ, 45,000 ଶିକ୍ଷକ ପଦ ଖାଲି। କ'ଣ ଅଛି ଦେଖନ୍ତୁ। ରାଜ୍ୟରେ ପ୍ରାଥମିକ ଶିକ୍ଷା ବିପର୍ଯ୍ୟସ୍ତ ହୋଇଛି, ଶିକ୍ଷକ ଅଭାବ ଆପଣମାନଙ୍କ ଦେଖାଯାଇଛି, ଭିତ୍ତିଭୂମି ଯେଉଁଟାକି ଭୁଶୁଡ଼ି ପଡ଼ିବା ସହିତ ସମାନ ହେଇଛି। କେଉଁଠି 5 ଜଣ ଶ୍ରେଣୀ ପାଇଁ ଜଣେ ହିଁ ଶିକ୍ଷକ ଅଛନ୍ତି, ମ୍ୟାକ୍ସିମମ୍ ଜାଗାରେ ସିଙ୍ଗଲ ଟିଚର ଅଛନ୍ତି, ଆପଣମାନେ ଜାଣିଥିବେ। ତା ସହିତ ସେଇଥି କାରଣ ପାଇଁ ନା ଯେଉଁଟାକି ଘରୋଇ ବିଦ୍ୟାଳୟକୁ ଛାଡ଼ିବା ପାଇଁ ପିଲାମାନଙ୍କୁ ଯେଉଁଟାକି ଅଭିଭାବକମାନେ ଆପଣମାନଙ୍କର ବାଧ୍ୟ ହେଉଛନ୍ତି, ବୁଝିପାରିଲେ ତ? ଯଦି କାହାର କ'ଣ ପଇସା ଅଧିକା ହେଇଛି କି ସେ ଘରୋଇ ସ୍କୁଲରେ ଛାଡ଼ିବ, କିନ୍ତୁ ଯଦି ସରକାରୀ ସ୍କୁଲରେ ଯଦି ଟିଚର ନାହାନ୍ତି, ପଢ଼ାପଢ଼ି ହେଉନି। ଆପଣମାନେ ଦେଖୁଥିବେ, ନିଜ ଗାଁ ସ୍କୁଲରେ ଦେଖୁଥିବେ, କେଉଁଠି ବି ସେମିତି ଆଉ ଆପଣମାନେ ଯେମିତି ପଢ଼ୁଥିଲେ ନା, ସେମିତି ଟିଚର ନାହାନ୍ତି କି ସେଇ ଟାଇପ୍ର ଟିଚର ନାହାନ୍ତି। ଜଣେ ଲେଖାଏଁ ଟିଚର, ସେ ବାସ୍ କାମ ଲାଗିଗଲେ ଆପଣମାନଙ୍କର ପଢ଼ା ହେଉନି। ସେଥିପାଇଁ ବାଧ୍ୟ ହେଇକି ଆପଣଙ୍କ ପିଲାଙ୍କୁ ନେଇକି ଆପଣମାନେ କେଉଁଠି ପଢ଼ଉଛନ୍ତି ନା ଘରୋଇ ସ୍କୁଲରେ ପଢ଼ଉଛନ୍ତି, ବୁଝିଲା? କିନ୍ତୁ ସରକାର କ'ଣ କରୁଛନ୍ତି ନା, ପୁରା ଡିଟେଲ୍ସ ଆପଣମାନଙ୍କର ସରକାରର ଏଠି କୁହାଯାଇଛି। ହାଇସ୍କୁଲର ଭିତ୍ତିଭୂମି ଆପଣମାନଙ୍କର ସୁଦୃଢ଼ କରାଯାଉଛି, ହାଇସ୍କୁଲରେ ଶିକ୍ଷକ ନିଯୁକ୍ତି କରାଯାଉଛି। ସେଇଟା ଅବଶ୍ୟ ଆପଣମାନଙ୍କ ପାଇଁ ସ୍ୱାଗତ ଯୋଗ୍ୟ, ଯେଉଁଟାକି ଗୋଟେ କାରଣ। ନିହାତି ହାଇସ୍କୁଲରେ ଯେଉଁଟାକି 5T ହେଉଛି, ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ, ଅଲ୍ ଓଡ଼ିଶା ସ୍ୱାଗତ କରୁଛି। କିନ୍ତୁ କଥା ହେଲା, ଏଠି ପ୍ରଶ୍ନ ଉଠୁଛି, ପ୍ରଥମରୁ ଯଦି ଗୋଟେ ପିଲା ପ୍ରଥମ ଶ୍ରେଣୀରୁ ଦୁଇ ଅକ୍ଷର ପାଠ ପଢ଼ିନି, ହାଇସ୍କୁଲ କେମିତି ପଢ଼ିବ? ଯଦି ବିଦ୍ୟାଳୟରେ ପିଲାଟିକୁ ଅ ଆ ଅକ୍ଷର ପଢ଼ିବା ପାଇଁ ଭିତ୍ତିଭୂମି ନାହିଁ, ତାହେଲେ ସେ ଆଗକୁ ଯାଇକି କ'ଣ କରିବ? ଆପଣମାନେ ମୂଳଦୁଆଟା ଷ୍ଟ୍ରଙ୍ଗ କରିବା ନିହାତି ଦରକାର ନା। ସେଥିପାଇଁ ଆପଣମାନଙ୍କର ପ୍ରାଇମେରୀ ଯେଉଁଟାକି 5T transformation ହେବା ଦରକାର, ପ୍ରାଇମେରୀ ଟିଚର ନିଯୁକ୍ତି ହେବା ଦରକାର। ନହେଲେ ଆପଣମାନଙ୍କର ହାଇସ୍କୁଲ ଟିଚର ନିଯୁକ୍ତିରେ କୌଣସି ଫାଇଦା ମିଳିବନି ବା କୌଣସି ସୁଫଳ ମିଳିବ ନାହିଁ। ଏହା ହିଁ ଲେଖାଯାଇଛି। 2016 ଡିସେମ୍ବରରେ ଫାର୍ଷ୍ଟ ଟାଇମ୍ ଆପଣମାନଙ୍କର ପ୍ରାଇମେରୀ ଟିଚର ରିକ୍ରୁଟମେଣ୍ଟ ଆସିଥିଲା, ଯେଉଁଟାକି କେସ୍ ପାଇଁ ଷ୍ଟେ ହେଇଥିଲା। ହେଇସାରିଲା ପରେ ଆପଣମାନଙ୍କର 2018 ଏପ୍ରିଲରେ ଆପଣମାନଙ୍କୁ 10,000 ଶିକ୍ଷକ ନିଯୁକ୍ତି ଦିଆଯାଇଥିଲା। ତ 18ରେ ଦିଆଯାଇଥିଲା, ତାପରେ ଆପଣମାନଙ୍କର 22 ହେଲାଣି, ପାଖାପାଖି 5 ବର୍ଷ ଆପଣମାନଙ୍କର ବିତିଗଲାଣି। ତା ପରଠୁ ଆପଣମାନଙ୍କର ଆଉ ନିଯୁକ୍ତି ଦିଆଯାଇ ନାହିଁ। ଏଇ 5 ବର୍ଷ ଭିତରେ ନା 10,000 ଟିଚର ଅଲରେଡ଼ି ରିଟାୟାର୍ଡ ନେଇସାରିଲେଣି, ପାଖାପାଖି 10,000ରୁ ଅଧିକ ଟିଚର ରିଟାୟାର୍ଡ ନେଇସାରିଲେଣି। କିନ୍ତୁ ଆମର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ପଦବୀ ଖାଲିକୁ ନେଇକି ଗ୍ରହଣ କରିବାକୁ ନାକଚ। ସେମାନେ ଆଉ ନାରାଜ ହେଉଛନ୍ତି କି ପ୍ରାଇମେରୀ ଟିଚର ନାହିଁ। ଯେତେବେଳେ ଆପଣ ପଚାରୁଛନ୍ତି ନା, ସବୁବେଳେ ସେ କହୁଛନ୍ତି 30 ଅନୁପାତର 1ରେ ଆବଶ୍ୟକୀୟ ଶିକ୍ଷକ ରହିଛନ୍ତି। କିନ୍ତୁ ଆଜି ପଜିଟିଭ ଦେଇଛନ୍ତି, ସେଟା ବି ମୁଁ ଦେଖିବି। ତା ସହିତ ଶୌଚାଳୟ, ଯେଉଁଟାକି ଶୌଚାଳୟ ଆପଣମାନଙ୍କର ଅଭାବ ଚିନ୍ତାଜନକ ରହିଛି। ଏ ବିଷୟରେ ଆମେ ଦେଖିବା, ସ୍ପେଶାଲି ଟିଚର ରିକ୍ରୁଟମେଣ୍ଟ ବିଷୟରେ। ତ ଦେଖନ୍ତୁ, ଯେତେବେଳେ ଆପଣମାନଙ୍କର 1997 ବେଳକୁ ପ୍ରାଇମେରୀ ଶିକ୍ଷକ ସଂଖ୍ୟା ଆପଣମାନଙ୍କର 1,38,000 ଥିଲା।
ତ ଦିନକୁ ଦିନ ଆପଣମାନଙ୍କର ଜନସଂଖ୍ୟା ବୃଦ୍ଧି ହେଉଛି। ଜନସଂଖ୍ୟା ବୃଦ୍ଧି ହେଉଛି ମାନେ ପିଲାମାନଙ୍କ ସଂଖ୍ୟା, ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା ବୃଦ୍ଧି ହେଉଛି ନା? ତ 25 ବର୍ଷ ଭିତରେ ଯଦି ଛାତ୍ରଛାତ୍ରୀ ସଂଖ୍ୟା ବୃଦ୍ଧି ହେଉଛି, ତ ସେଇ ଯେଉଁ ସାଙ୍କସନ୍ ଷ୍ଟ୍ରେନ୍ଥ 1,38,000 ଥିଲା, ସେତିକି ହିଁ ରହିଛି ଏତେ ପର୍ଯ୍ୟନ୍ତ, କେମିତି ବୃଦ୍ଧି ପାଉନି? ସେଇଟା ହିଁ ମୁଖ୍ୟ କାରଣ। ସେଇଟା ବଢ଼ିବା ଆହୁରି ଦରକାର। ତ ସେଇ ଅନୁସାରେ ବି ଟିଚର ନାହାନ୍ତି, ବୁଝିପାରିଲେ? ସେଇ ଅନୁସାରେ ବି ଯଦି ଆପଣ ଦେଖିବେ ନା, ଆପଣଙ୍କର ରହିଛି 45,000 ଭେକେନ୍ସି। ଶିକ୍ଷକ ଅଭାବ, କେଉଁଠି ପାଞ୍ଚଟି ଶ୍ରେଣୀକୁ ଦୁଇଟି ଶିକ୍ଷକ, କେଉଁଠି ଆପଣମାନଙ୍କର 100 ଛାତ୍ରଛାତ୍ରୀମାନଙ୍କ ପାଇଁ ତିନୋଟି ଶିକ୍ଷକ, ଏମିତି ହେଇଛି, ଯଦ୍ୱାରା କି ଅଭିଭାବକ ପିଲାଙ୍କୁ ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ନ ପଠେଇକି ଘରୋଇ ବିଦ୍ୟାଳୟକୁ ପଠେଇବାକୁ ବାଧ୍ୟ ହେଉଛନ୍ତି। ଆଉ କେଉଁଠି ଆପଣମାନଙ୍କର ଛାତ୍ରଛାତ୍ରୀ ଅଭାବକୁ ନେଇକି ବିଦ୍ୟାଳୟ ବନ୍ଦ କରାଯାଇଛି। ଏଇ କେସ୍ରେ ବର୍ତ୍ତମାନ ଯେତେବେଳେ ଆପଣମାନଙ୍କର ପଚରାଗଲା ବିଦ୍ୟାଳୟ ଆମର ମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ, ସେ ଉତ୍ତର ରଖିଛନ୍ତି। ଏଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ଗୋଟେ ପଜିଟିଭ ନ୍ୟୁଜ୍ ଆଟଲିଷ୍ଟ। କ'ଣ ଅଛି ଦେଖନ୍ତୁ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ସରିବା ପରେ ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତି ନିମନ୍ତେ ପଦକ୍ଷେପ ନିଆଯିବ। ବୁଝିଲା? ଡାଇରେକ୍ଟଲି ସେ କହିଛନ୍ତି, କେନ୍ଦ୍ର ସରକାର ସର୍ବଶିକ୍ଷା ଅଭିଯାନରେ ଯେଉଁ ଅନୁଦାନ ଦେଉଥିଲେ, ଯେଉଁଟାକି ଆପଣମାନଙ୍କର ଯାଉଥିଲା ସର୍ବଶିକ୍ଷାରେ, ତାକୁ ବନ୍ଦ କରିଦେଇଛନ୍ତି। ରାଜ୍ୟ ସରକାର ପ୍ରାଥମିକ ବିଦ୍ୟାଳୟ ସୁଦୃଢ଼ ନିମନ୍ତେ ପଞ୍ଚାୟତିରାଜ ବିଭାଗକୁ ଦାୟିତ୍ୱ ଦେଇଛନ୍ତି। ଏଇଟା ହିଁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ପଏଣ୍ଟ। କ'ଣ ନା ଆପଣମାନଙ୍କର ଭିତ୍ତିଭୂମି ବା ଯେଉଁ ବିଲ୍ଡିଂ ହବ ବା ଆପଣମାନଙ୍କର ଯେଉଁ ମରାମତି ହବ, ସେଇଟା ପଞ୍ଚାୟତିରାଜ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ଅଲରେଡ଼ି କାମ ଏଇଟା ଷ୍ଟାର୍ଟ ହେଇଗଲାଣି। ଆପଣମାନେ ବୁଝିବେ, ଏ ଯେଉଁ ପଞ୍ଚାୟତିରାଜ ବିଭାଗ ନା ପ୍ରାଇମେରୀ ଟିଚରର, ସରି, ପ୍ରାଇମେରୀ ସ୍କୁଲର ଅପଗ୍ରେଡ୍ କରିବା ବା ପ୍ରାଇମେରୀ ସ୍କୁଲକୁ ମଡିଫାଏ କରିବା ବା ମରାମତି କରିବା, ସେ କାମ ଷ୍ଟାର୍ଟ ହେଇଗଲାଣି। ସ୍କୁଲ ମାନେ ଲିଷ୍ଟେଡ୍ ହେଇଗଲାଣି, ସେସବୁ କାମ ଜଲ୍ଦି ଷ୍ଟାର୍ଟ ହେଇଯିବ। ତା ସହିତ ଆପଣମାନଙ୍କର ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ସରିବା ପରେ ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତି ପଦକ୍ଷେପ ନିଆଯିବ। କଥା ରହିଲା ସରିବା ପରେ, ଆପଣମାନଙ୍କର ହାଇସ୍କୁଲ ନିଯୁକ୍ତି ସରିବ ପାଖାପାଖି ଜୁନ୍ ଜୁଲାଇ ହେଇଯିବ, ତାପରେ ପଦକ୍ଷେପ ନେଇଯିବ। ତ ସେଥି ପର୍ଯ୍ୟନ୍ତ ଆପଣ କ'ଣ ପାଇଁ ବସିବେ? ତ ଆଜି ହିଁ ଆପଣମାନଙ୍କର ଷ୍ଟ୍ରାଇକ୍ ଅଛି, ଷ୍ଟ୍ରାଇକ୍ କଣ୍ଟିନ୍ୟୁ ହେବ। ଆଟଲିଷ୍ଟ ଷ୍ଟ୍ରାଇକ୍ରେ ଜଏନ୍ କରନ୍ତୁ, ପଜିଟିଭ ୱେରେ ଷ୍ଟ୍ରାଇକ୍ କରନ୍ତୁ। କୌଣସି ଆପଣମାନେ ଯାଇକି ଯେଉଁ ଆମର ବିଜେଡି ହାଏ ହାଏ ବା ଏଇ ଟାଇପ୍ର ଜିନିଷ କରିବେ ନାହିଁ। ଆପଣମାନଙ୍କର ପଜିଟିଭରେ ଷ୍ଟ୍ରାଇକ୍ କରନ୍ତୁ, ଯେଉଁଟାକି ଆପଣମାନେ ଏବେ ଦେଖୁଥିବେ ଷ୍ଟ୍ରାଇକ୍ ସବୁ ଆପଣମାନଙ୍କର ପଜିଟିଭ ୱେରେ ହେଉଛି, ଯେଉଁଟାକି ସରକାରଙ୍କୁ ଜଣାଯାଉଛି। ତ ଆଟଲିଷ୍ଟ ଆପଣମାନେ ସେଇଟା କରିପାରିବେ। ବାରମ୍ବାର ଆପଣମାନେ ଯଦି ତାଙ୍କୁ ସଚେତ କରିବେ, ତାହେଲେ ଆପଣମାନଙ୍କ ରିକ୍ରୁଟମେଣ୍ଟ ଏଇ ଯେଉଁ ପ୍ରୋସେସଟା ନା ବହୁତ ଜଲ୍ଦି ହେଇଯିବ। ଆଗରୁ ମୁଁ ଆପଣମାନଙ୍କୁ କହିଥିଲି ଜେଟି ବହୁତ ଜଲ୍ଦି ଆସିବ, ତ ଜେଟି ବି ଆପଣମାନଙ୍କର ଜଲ୍ଦି ଆସିବ। ବାସ୍ ରିକ୍ରୁଟମେଣ୍ଟ ଡିଲେ କରାଯାଉଛି, କାହିଁକିନା ଆପଣମାନେ ସକ୍ରିୟ ନାହାନ୍ତି, ସେଇଟା ହିଁ ମୁଖ୍ୟ କାରଣ। ମନ୍ତ୍ରୀ ବି ନିଜେ କହିଛନ୍ତି, ଆପଣମାନଙ୍କର ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତି ନିମନ୍ତେ ପଦକ୍ଷେପ ନିଆଯିବ। ବୁଝିପାରିଲେ? ଆଟଲିଷ୍ଟ ତ ମନ୍ତ୍ରୀଙ୍କ ମୁହଁରୁ କିଛି ପଜିଟିଭ ଆପଣମାନେ ପାଇଲେ। ଯେତେବେଳେ ଚାଷ କରିବା କଥା କହୁଥିଲେ, ସେତେବେଳେ ଆପଣମାନେ ଭାଙ୍ଗି ପଡ଼ିଥିଲେ। ଆଟଲିଷ୍ଟ ଏବେ ତ ପଜିଟିଭ ପାଇଛନ୍ତି। ଏଇ ଟାଇପ୍ର ଜିନିଷ ଆମେ ଡେଲି ଦେଖୁଛନ୍ତି। ଅବ୍ୟବସ୍ଥାରେ କାଦୁଆନି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଗୋଟିଏ ଶ୍ରେଣୀରେ ପ୍ରଥମରୁ ଅଷ୍ଟମ ଶିକ୍ଷାର୍ଥୀ। ଏଠି କେମିତି ପିଲାମାନେ ପଢ଼ିବେ ଭାବନ୍ତୁ। ଜଣେ ଟିଚର କ୍ଲାସ୍ 1ରୁ 8 ଯାଏଁ ପାଠ ପଢ଼େଇବେ, 10ଟା ବେଳେ ଯିବେ, ଆପଣମାନଙ୍କର 4ଟା ବେଳେ ଆସିବେ। ପାଖାପାଖି ଆପଣମାନଙ୍କୁ କେତେ ଟାଇମ୍ଟେ ରହିଲା ନା 6 ଆୱାର ରହିଲା। ତା ଭିତରୁ ଆପଣମାନଙ୍କର ଗୋଟେ ଆୱାର ଯେଉଁଟାକି ରହୁଛି ଆପଣମାନଙ୍କର MDM ପାଇଁ। ତାପରେ କ୍ଲାସ୍ ଷ୍ଟାର୍ଟ ହଉ 11, ଆପଣମାନଙ୍କର ଆଉ ଟୋଟାଲ ରହିଲା କେତେ ନା 4 ଘଣ୍ଟା ଆଉ ବାକି ରହିଲା। 4 ଘଣ୍ଟାରେ 8ଟା କ୍ଲାସ୍, ଗୋଟେ କ୍ଲାସ୍କୁ କେତେ ମିନିଟ୍ ନା 30 ମିନିଟ୍। ପିଲା ଟ୍ୟୁସନରେ ଅଧିକ ଟାଇମ୍ ପାଉଛନ୍ତି, ବୁଝିପାରିଲେ? ଏମିତି ହେଲେ ଏଠି ସବୁ ସଚେତନ ହେବା ଦରକାର। ସିଏ ଟିଚର ଆସ୍ପିରାଣ୍ଟ ହୁଅନ୍ତୁ, ଗାର୍ଡ଼ିଆନ୍ ହୁଅନ୍ତୁ, ତ ଟିଚର ମାନେ ଯେଉଁମାନେ ଅଛନ୍ତି ସେମାନେ ବି ସଚେତନ ହେବା ଦରକାର, ନହେଲେ ଆପଣମାନଙ୍କର ପ୍ରାଇମେରୀ ଶିକ୍ଷା ସେମିତି ଓଜଡ଼ିଯିବ। ତ କଥା ରହିଲା, ଆପଣମାନଙ୍କର ମନ୍ତ୍ରୀ ଆଟଲିଷ୍ଟ ପଜିଟିଭ ନ୍ୟୁଜ୍ ଦେଇଛନ୍ତି। ଆଜି ବି ମଧ୍ୟ ଷ୍ଟ୍ରାଇକ୍ ରହିଛି, ଆପଣମାନେ ଷ୍ଟ୍ରାଇକ୍ କଣ୍ଟିନ୍ୟୁ ହେବ, ଯୋଗ ଦିଅନ୍ତୁ। ବିଏଡ୍ ପିଲା ବି ଯୋଗ ଦିଅନ୍ତୁ। ମ୍ୟାକ୍ସିମମ୍ ବିଏଡ୍ ପିଲା ଯୋଗ ଦେଉନାହାନ୍ତି, କାହିଁକିନା ସେମାନଙ୍କର CHT ଆସିଯାଇଛି। ତ 3540 ଆପଣମାନଙ୍କର CHTର, ଯେଉଁଟାକି ଅନରିଜର୍ଭ SC ଆଉ SEBC category ପାଇଁ, ତ 4000 ଆପଣମାନଙ୍କର ST category. ଆପଣମାନେ ଏତିକି ପାଇବେ। ଆପ୍ଲାଏ କରିବେ ପାଖାପାଖି 60,000ରୁ 70,000, ତା ଭିତରୁ ଏତିକି ପାଇବେ। ବାକି ତ ସବୁ ଆପଣମାନେ ଜେଟି ପାଇଁ ଆପ୍ଲାଏ କରିବେ। ତ ଜେଟି ଯେତେ ଜଲ୍ଦି ଆସିବ ନା, ଆପଣମାନଙ୍କ ପାଇଁ ସେତେ ଭଲ ରହିବ, ବୁଝିପାରିଲେ? ନହେଲେ ଆପଣମାନେ ଯେଉଁଟାକି ଯେତେ ଡିଲେ ହେବ ସେତେ ପ୍ରୋବ୍ଲେମ୍ ରହିବ। ସେଥିପାଇଁ ସବୁ ଷ୍ଟ୍ରାଇକ୍କୁ ଆଟଲିଷ୍ଟ ଦିନେ 2 ଦିନ ଯାଇକି ଜଏନ୍ କରନ୍ତୁ ଆଉ ଷ୍ଟ୍ରାଇକ୍କୁ ସଫଳ କରନ୍ତୁ। ଆପଣମାନଙ୍କର ରିକ୍ରୁଟମେଣ୍ଟ ବହୁତ ଜଲ୍ଦି ଆସିବ, ମନ୍ତ୍ରୀ ବି ଆପଣମାନଙ୍କର ପଜିଟିଭ ଅଛନ୍ତି। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଜି ଆହୁରି ବହୁତ ସାରା ଆପଣମାନଙ୍କର ଭିଡ଼ିଓ ଆସିବ, ବହୁତ ସାରା ସରପ୍ରାଇଜ ଭିଡ଼ିଓ ମଧ୍ୟ ଆସିବ, ସେ ବିଷୟରେ ଆଜି ହିଁ ଆମେ ଜାଣିପାରିବା। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ। ଆଉ ଏଇ ପେପର ଆର୍ଟିକଲ ଆପଣମାନଙ୍କୁ ଟେଲିଗ୍ରାମରେ ମୁଁ ଦେଇଦେଉଛି। ହଁ, ଏଇ ପେପର ଆପଣମାନଙ୍କର ଆସିଥିଲା କୋଉଠି ନା ସମାଜରେ। ସମାଜ ପେପର ଆଜି ଆପଣମାନେ ଚେକ୍ କରିଦେବେ, ସମାଜ ପେପରରେ ଏ ପେପର ଆର୍ଟିକଲ ଆସିଥିଲା।
କୌଣସି ଏଟାକୁ ଭାବିକି ଆପଣମାନେ ଫେକ୍ ଭାବିବେନି। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।